ନଗଡ଼ା ଶିଶୁ ମୃତ୍ୟୁକୁ ନେଇ ରାଜ୍ୟ ରାଜନୀତି ଉଠପଡ଼ ହେଉଥିବା ବେଳେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ ହୋଇଛି। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ସେଥିପାଇଁ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ନବୀନ। ହେଲେ ସରକାରଙ୍କ ପଦକ୍ଷେପରେ ସନ୍ତୁଷ୍ଟ ନଥିବା ବିରୋଧୀ ମନ୍ତ୍ରୀ ଉଷା ଦେବୀ ଓ ଲାଲବିହାରୀ ହିମିରିକାଙ୍କ ଦାୟିତ୍ୱହୀନ ମନ୍ତବ୍ୟକୁ ନେଇ ସରକାରଙ୍କୁ ଘେରିଛନ୍ତି। ସେପଟେ ନଗଡ଼ା ପ୍ରସଙ୍ଗକୁ ରାଜ୍ୟପାଳଙ୍କ ଦରବାରକୁ ନେଇଛି ବିଜେପି। ବଦଳିବ ନଗଡ଼ାର ନକ୍ସା, ବିକାଶ ଲାଗି ଆରମ୍ଭ ହୋଇଛି କାମ। ଏଥିପାଇଁ ସରକାର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିଛନ୍ତି। ନଗଡ଼ା ନଗ୍ନଚିତ୍ର ସାମ୍ନାକୁ ଆସିବାର 10 ଦିନ ପରେ ଆଜି ଏମିତି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ସପ୍ତାହରେ ଟାସ୍କ ଫୋର୍ସ ସରକାରଙ୍କୁ ରିପୋର୍ଟ ଦେବ। ଆଉ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ସେଥିପାଇଁ ସରକାର ପଦକ୍ଷେପ ନେବେ ବୋଲି ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ।
The state government has formed a task force to go thoroughly into this entire issue and to see that such incidents don't recur.
ସରକାରଙ୍କ ନଗଡ଼ା ସଜଡ଼ା ଅଭିଯାନକୁ ବିରୋଧୀ କିନ୍ତୁ ଗ୍ରହଣ କରୁନାହାନ୍ତି। ବରଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀ ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କ ଦାୟିତ୍ୱହୀନ ମନ୍ତବ୍ୟକୁ ନେଇ ସରକାରଙ୍କୁ ଘେରିଛନ୍ତି। ପ୍ରସଙ୍ଗକୁ ରାଜ୍ୟପାଳଙ୍କ ଦରବାରକୁ ନେଇଛି ବିଜେପି। ସେପଟେ ପଦକ୍ଷେପର କଥା କହି ଜବାବ ରଖିଛି ବିଜେଡି।
ସେଇ ଗାଁର 19 ଜଣ ଶିଶୁଙ୍କର ଅକାଳ ବିୟୋଗ ଘଟିଛି କୁପୋଷଣ କାରଣରୁ। ସେତେବେଳେ ବହୁତ ପୀଡ଼ା ଅନୁଭବ କଲେ, ଦୁଃଖ ଅନୁଭବ କଲେ ଏବଂ ବହୁତ ଶୀଘ୍ର ଟ୍ରାଇବାଲ ଆଫେୟାର୍ସର ମିଟିଂ ଡାକିକରି କେମିତି କରି ତାର ଗମ୍ଭୀରତାର ସହ ବିଚାର କରାଯିବ ଏବଂ ସେମାନଙ୍କୁ ସବୁ ସୁବିଧା ସୁଯୋଗ ଦିଆଯିବ, ସେ କଥା ସେ ଉପସ୍ଥାପିତ କରିଛନ୍ତି।
ଆଜି ଓଡ଼ିଶା ଯୋଉ 17 ବର୍ଷ ଶାସନ ଭିତରେ ଓଡ଼ିଶା ଆଜି ଯେତିକି ତଳକୁ ଖସିଛି, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ରାଜ୍ୟ ସରକାର ସେଇଥିପାଇଁ ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି, ଯାହାଦ୍ୱାରା କି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏ ଓଡ଼ିଶାର ମାନ୍ୟବର ମନ୍ତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ଦାୟୀ।
ଆମର ଦାୟିତ୍ୱ ଅଛି ୱେଲଫେୟାର ଷ୍ଟେଟ୍ରେ ତାର ସେବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ଯାହା ସରକାରଙ୍କ ଯୋଜନା ଅଛି, ତାକୁ ବିକେନ୍ଦ୍ରୀକରଣ କରିକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା। ତେଣୁ କିଏ କ'ଣ କହିଲା ନ କହିଲା, ଆମର ତ ଦାୟିତ୍ୱ ଅଛି। ସରକାର କାମ କରୁଛନ୍ତି, ସେ କଥା ଚିନ୍ତା କରିବା ଦରକାର ନା ଆଉ।
16 ବର୍ଷରୁ ଅଧିକ ସମୟ ଧରି କ୍ଷମତାରେ ଥିବା ବିଜେଡି ବିକାଶର ବାଜା ବଜାଉଥିବା ବେଳେ ଅପପୁଷ୍ଟିରେ ନଗଡ଼ାରେ ମାସକ ଭିତରେ 19 ଶିଶୁ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ବିରୋଧୀ ପ୍ରତି ମୁହୂର୍ତ୍ତରେ ସରକାରଙ୍କୁ ଘେରି ଚାଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଦ୍ୱିତୀକୃଷ୍ଣ ପହି ଓ ପ୍ରଶାନ୍ତ ସ୍ୱାଇଁଙ୍କ report, news 7। Prime time Odisha.